17 ଦଫା ଦାବି ନେଇ ମିଳିତ ଟ୍ରେଡ୍ ୟୁନିୟନ ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ଟ୍ରାଫିକ୍ ଛକମାନଙ୍କରେ ଟ୍ରେଡ୍ ୟୁନିୟନ ସଂଗଠନର କର୍ମକର୍ତ୍ତା ଓ କାର୍ଯ୍ୟକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ସରକାରଙ୍କ ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଏବଂ ଦେଶ ବିରୋଧୀ ନୀତିର ପ୍ରତିବାଦ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସହଯୋଗୀ ୟୁନିୟନ ମଞ୍ଚ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି।
ଆଜିର ଆନ୍ଦୋଳନ, ଆମେ ଏ ଆନ୍ଦୋଳନ ଏକ ସାଧାରଣ ଧର୍ମଘଟ ସାରା ଭାରତବର୍ଷ ବ୍ୟାପୀ। ଏ ଆନ୍ଦୋଳନକୁ ପରିଚାଳିତ କରୁଛନ୍ତି ଭାରତବର୍ଷର 10 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ମାନେ ଆକୁ ସର୍ବତ ଭାବରେ ସମର୍ଥନ କରୁଛନ୍ତି। ଏ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କେବଳ ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ ବିଏମ୍ଏସ୍କୁ ଛାଡ଼ିଦେଲା ପରେ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ 6 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିକୁ କହିଥିଲେ ଯେ ଇଏ ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ବାତିଲ କରନ୍ତୁ, ଶ୍ରମିକମାନଙ୍କ ସପକ୍ଷରେ ଆଣନ୍ତୁ ଆଇନ, ପେନସନରୁ ଆପଣଙ୍କର ସିଲିଂ ଲିମିଟ୍ ହଟାନ୍ତୁ, ସ୍କିମ୍ରେ କାମ କରୁଥିବା ଶ୍ରମିକମାନଙ୍କର ଶ୍ରମିକର ମାନ୍ୟତା ଦିଅନ୍ତୁ। ଏଇଭଳି ଭାବରେ 17ଟି ଦାବି ଉପରେ ଆଜିର ହେଉଛି ଏ ଧର୍ମଘଟ।
କେତେ କ'ଣ ପ୍ରଭାବ ପଡ଼ିଛି?
ଏ ପ୍ରଭାବ ଆଜି ସର୍ବତ୍ର ଭାବରେ ପଡ଼ିଛି।
ବଡ଼ବିଲରେ, ଯୋଡ଼ାରେ ଏବଂ ଆପଣଙ୍କ ଚମ୍ପୁଆରେ, କେଉଁଝର କେମିତି କ'ଣ ପ୍ରଭାବ?
ଟୋଟାଲ ଆମର କେଉଁଝର ଜିଲ୍ଲାରେ ଏହାର ପ୍ରଭାବ ହେଉଛି ଖୁବ୍ ଭଲ।
କ'ଣ କ'ଣ ଅଫିସ ବନ୍ଦ ଅଛି ସବୁ?
ଅଫିସ କେତେ ଗୁଡ଼ାକୁ ଛାଡ଼ିଦେଲା ପରେ ସିଏ ଦୁଇ ଚାରିଟା ସରକାରୀ ଅଫିସ ଟିକେ ଲୁଚାଚୋରା ଭାବରେ କରୁଛନ୍ତି, ଅନ୍ୟଥା ଅଫିସ ଗୁଡ଼ିକ ବନ୍ଦ। ଦେଖନ୍ତୁ, ଏଜୁକେସନ୍ ସିଷ୍ଟମଟା ଟୋଟାଲ ଠପ୍ ହେଇପଡ଼ିଛି। କେବଳ ମେଡ଼ିକାଲଟାକୁ ଆମେ ଫ୍ରି କରିକି ରଖିଛୁ। ଏବଂ କଳକାରଖାନା, ଖଣି ଖାଦାନ ଯଦି ଦେଖିବେ, ଆପଣ ଦେଖିବେ ଆଜିର ଉତ୍ପାଦନରେ କେତେ ବ୍ୟାହତ ହେଇଛି।
ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ମାନି ନେବେ?
ନାଇଁ, ଆମେ ଗ୍ୟାରେଣ୍ଟି ନୁହଁ ଏ ସରକାର ମାନିବେ। ଏଇଥିପାଇଁ ଏ ସରକାର ଏକ ସ୍ୱୈରାଚାରୀ ସରକାର। ଏମାନେ ଇନ୍ଦିରା ଗାନ୍ଧୀକୁ ସମାଲୋଚନା କରୁଥିଲେ, କିନ୍ତୁ ଇନ୍ଦିରା ଗାନ୍ଧୀ ଠାରୁ ମଧ୍ୟ ଆହୁରି ଅଧିକ ହେଉଛନ୍ତି ଶ୍ରୀଯୁକ୍ତ ମୋଦି ଏକଛତ୍ରବାଦରେ ଏବଂ ସାରା ଭାରତବର୍ଷ ନୁହଁ, ପୃଥିବୀର ଏକ ମିଛ କଥା କହିବାର ହେଉଛନ୍ତି ବଡ଼ ସରକାର। ସିଏ ଆମ କଥା ସହଜରେ ମାନିବେ କି? କିନ୍ତୁ ଆଜିର ଏ ପ୍ରଭାବ ତାଙ୍କୁ ଏକ ନୂଆ ରାସ୍ତା ଦେଖେଇବ ଯେ ମୁଁ ନ ମାନିଲେ ସୁଦ୍ଧା ବି କୋଟି କୋଟି ମଣିଷ ଏ ଧର୍ମଘଟକୁ ସପୋର୍ଟ କରିକି ବାହାରିବେ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।